ଆଜି ବିଶ୍ୱ ପରିବେଶ ଦିବସ। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ କୁମାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଆଜି ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। କୁମାରୀ ଗ୍ରାମ ଏବଂ ଗଡ଼ସାହି ନଦୀ ତଟସାହିରେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ନିଜ ନିଜ ଘର ଆଗେ ଖୋଲା ଜାଗାରେ ଗୋଟାଏ ଗୋଟାଏ ଗଛ ରୋପଣ କରିବାକୁ ଚାରା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, କାଉନସିଲର ଗିରିଜା ବେହେରା, ଅଶୋକ କୁମାର ମହାଙ୍କୁଡ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ପୁରୁଷୋତ୍ତମପୁର ନରସିଂହ ଦାସ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ ପରିବେଶ କାର୍ଯ୍ୟକ୍ରମରେ ଖଲିକୋଟ ରେଞ୍ଜର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷା, କାଉନସିଲର ପ୍ରମୁଖ ଯୋଗଦେଇ ବିଶ୍ୱ ପରିବେଶ କେବେ ଆରମ୍ଭ ହୋଇଛି, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖକୁ ପରିବେଶ ଦିବସ ଭାବେ ପାଳନ କରାଯାଉଛି, ତା ଉପରେ ସଚେତନତା ସୃଷ୍ଟି କରାଯାଇଥିଲା। ବର୍ତ୍ତମାନ ପ୍ରଦୂଷଣ ମାତ୍ରା ଏତେ ଅଧିକ ହୋଇଗଲାଣି, ଏହା ପରିବେଶ ପାଇଁ ବିପଦ ସୃଷ୍ଟି କରୁଛି। ପ୍ରଦୂଷଣ କାରଣରୁ ଅନେକ ଜୀବଜନ୍ତୁ ଲୋପ ପାଇଯାଉଛନ୍ତି। ସେହିପରି ମଣିଷ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାରେ ସମ୍ମୁଖୀନ ହେବାକୁ ଲାଗିଛି। ଜୁନ୍ 5 ତାରିଖ 2022 ବାଂଲାଦେଶରେ ଏକ ବଡ଼ ଦୁର୍ଘଟଣା କଣ୍ଟେନ୍ ଡିପୋରେ ଜୁନ୍ 5 2022 ମିଳିତ ଜାତିସଂଘ ଦ୍ୱାରା 1972 ମସିହାରେ ଷ୍ଟକହୋମ ସମ୍ମିଳନୀରେ ଏହି ପରିବେଶ ଦିବସ ପ୍ରତିଷ୍ଠା କରାଯାଇଛି। ଏହି ସମ୍ମିଳନୀରେ 119ଟି ଦେଶ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସ 2022ର ବିଷୟବସ୍ତୁ କେବଳ ଗୋଟିଏ ପୃଥିବୀ ରଖାଯାଇଛି। ପ୍ରକୃତି ସହିତ ସଦ୍ଭାବନା ରହିବା, ଏହା ହେଉଛି ବିଷୟବସ୍ତୁର ସ୍ଲୋଗାନ। ଏହି କାର୍ଯ୍ୟକ୍ରମକୁ ଏନ୍ଏସି ମୁକ୍ତା, ମିଶନ ଶକ୍ତି ଯନ୍ତ୍ରୀ ସଂଗ୍ରାମ କେଶରୀ ନାୟକ, ବରୁଣ କୁମାର ବେହେରା, ବିକ୍ରମ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗନ୍ନାଥ ସାହୁଙ୍କ ରିପୋର୍ଟ।
ମ୍ୟାଡ଼ାମ, ଟିକେ ଅନେଇ ଦିଅନ୍ତୁ, ଫଟୋ ଉଠେଇବା।
ବ୍ୟସ୍ତ ହେଇଗଲେଣି ସାର୍।
ଟିକେ ରହିଯାନ୍ତୁ, ଧରି ରହିଯାନ୍ତୁ, ଫଟୋ ଉଠୁନ, ଆଉ କିଏ ଉଠୁନା।
ନା, ଏଟା ଗୋଟେ ଦେଖିବା ପାଇଁ, ଆଉ କିଛି
ହଁ, ଦେବ ନା। ନଡ଼ିଆଟା ଭାଡ଼ି ଦିଅନ୍ତୁ, ପାଣି ଟିକେ ଦେବ। ହଁ।